ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ରାଜ୍ୟ ଓ ଜିଲ୍ଲା ଟପ୍ପର ହୋଇଥିବା ଚାରି ଛାତ୍ରୀଙ୍କୁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ବାବାକେଳା ନ୍ୟୁଜ୍। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି limited ପକ୍ଷରୁ ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ରାଜ୍ୟ ଓ ଜିଲ୍ଲା ଟପ୍ପରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ରାମପୁର ପଞ୍ଚାୟତ ହାଇସ୍କୁଲ ଛାତ୍ରୀ ଶ୍ରେୟଶ୍ରୀ ଜେନା ସର୍ବୋଚ୍ଚ 590 ନମ୍ବର ରଖି ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ପିତା ଷ୍ଟାଲିନ ଜେନା ଜଣେ ଜଣାଶୁଣା ସମାଜସେବୀ ଅଟନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମାର୍ଶାଘାଇ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ଅସୀମା ଦାସ 587 ନମ୍ବର ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ପିତା ମାର୍ଶାଘାଇ କଲେଜର ରସାୟନ ବିଭାଗରେ ଅଧ୍ୟାପନା କରୁଛନ୍ତି। ସେହିପରି କଟକ ଜିଲ୍ଲା ଅନ୍ତର୍ଗତ ନରସିଂହପୁର ବ୍ଲକର ବାରିଝରିସ୍ଥିତ ମଦନ ଗୋପାଳ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ଲିପ୍ସା 583 ନମ୍ବର ରଖି ସମଗ୍ର କଟକ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ପିତା ବସନ୍ତ ସ୍ୱାଇଁ ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଛନ୍ତି। ସେହିଭଳି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ତାଳପଦାସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ ସୁଶ୍ରୀ ସାଇଲିପ୍ସା ପ୍ରଧାନ 570 ନମ୍ବର ରଖି ଜଗତସିଂହପୁର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ପିତା ଜଣେ ରଞ୍ଜନ ପ୍ରଧାନ ମଧ୍ୟ ସରକାରୀ ସ୍କୁଲର ଶିକ୍ଷକ ଅଟନ୍ତି। ତେବେ ଅବିଭକ୍ତ କଟକ ଜିଲ୍ଲାରେ କାର୍ଯ୍ୟ କରୁଥିବା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି କେନ୍ଦ୍ରାପଡ଼ା ସହରସ୍ଥ ମୁଖ୍ୟ ଦପ୍ତର ପରିସରରେ ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ରାଜ୍ୟ ଓ ଟପ୍ପର ଓ ଜିଲ୍ଲା ଟପ୍ପର ହୋଇଥିବା ପ୍ରତିଭାମାନଙ୍କୁ ସୋସାଇଟିର ପ୍ରତିଷ୍ଠାତା ସଭାପତି ପ୍ରମୋଦ କୁମାର ସାହୁ ଫୁଲତୋଡ଼ା, ମାନପତ୍ର, ଉତ୍ତରୀୟ ସମେତ ଆର୍ଥିକ ପୁରସ୍କାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ଏକ ସମ୍ବର୍ଦ୍ଧନା ସମାରୋହରେ କୃତି ପ୍ରତିଭାଙ୍କ ବ୍ୟତୀତ ସେମାନଙ୍କ ପିତାମାତା, ସ୍କୁଲର ପ୍ରଧାନ ଶିକ୍ଷକ, ସମିତିର ସମ୍ପାଦକ ପ୍ରହ୍ଲାଦ ସାହୁ, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ ପ୍ରମୁଖ ଜେନେରାଲ ମ୍ୟାନେଜର ମନୋଜ ସାହୁ ସମେତ ବିଭିନ୍ନ ଶାଖାର ଶାଖା ପରିଚାଳକ, କର୍ମଚାରୀ ଓ ଏଜେଣ୍ଟ ବୃନ୍ଦ ଯୋଗ ଦେଇଥିଲେ। ରାଜ୍ୟ ଟପ୍ପରଙ୍କୁ 10,000 ଟଙ୍କା ଓ ପ୍ରତ୍ୟେକ ଜିଲ୍ଲା ଟପ୍ପରଙ୍କୁ 5,000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଥିଲା ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ, ଟପ୍ପର ହୋଇଥିବା ଛାତ୍ରୀମାନଙ୍କ ସମ୍ପର୍କରେ ଏବଂ ସୋସାଇଟିର ସହାୟତା ସମ୍ପର୍କରେ କ'ଣ କହୁଛନ୍ତି ସଭାପତି ଶ୍ରୀ ସାହୁ।
ବ୍ୟବସାୟିକ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଅବିଭକ୍ତ କଟକ ଜିଲ୍ଲାରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେବା, କୃତି ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା, ନିଃସହାୟ ଅକର୍ମଣ୍ୟ ଲୋକଙ୍କ ସେବାରେ ଏ ସୋସାଇଟି ନିୟୋଜିତ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଓଡ଼ିଶାର ଯିଏ ଟପର ହେଇଛି, ଯାଜପୁର ଜିଲ୍ଲାର ବରୀର ଝିଅ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଟପର ଯିଏ ହେଇଛି ମାର୍ଶାଘାଇର ଝିଅ ଏବଂ ଜଗତସିଂହପୁର ଜିଲ୍ଲା ରାହାମାର ଝିଅ ଏବଂ କଟକ ଜିଲ୍ଲାର ନରସିଂହପୁର ବ୍ଲକର ବାଲିଝରିର ଝିଅ, ଇଏ ଚାରିଜଣ ଯଥାକ୍ରମେ ଏଇ ବିଭିନ୍ନ ଜିଲ୍ଲାର ଟପର ହେଇଛନ୍ତି ଏବଂ ବରୀ ଝିଅ ରାଜ୍ୟ ଟପର ହେଇଛି। ଏ ଚାରିଜଣଙ୍କୁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ତରଫରୁ ଉପଢୌକନ, ମାନପତ୍ର, ଉତ୍ତରୀୟ ଏସବୁ ଦିଆହେଇଛି ଏବଂ ଜିଲ୍ଲା ଟପରମାନଙ୍କୁ ପ୍ରତ୍ୟେକଙ୍କୁ 5,000 ଲେଖାଏଁ ଆର୍ଥିକ ପୁରସ୍କାର ଦିଆହେଇଛି। ରାଜ୍ୟ ଟପରଙ୍କୁ 10,000 ଟଙ୍କା ଆର୍ଥିକ ଟପର ମାନେ ପୁରସ୍କାର ଦିଆଯାଇଛି। ଆମ ସୋସାଇଟିର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଯେ ଛାତ୍ରଛାତ୍ରୀମାନେ ଭଲ କେମିତି ପାଠ ପଢ଼ିବେ, ରାଜ୍ୟ ତଥା ଦେଶର ନାଁ ରଖିବେ ଏବଂ ବିଶେଷ କରି ଛାତ୍ରୀମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଏଇ ଯେଉଁ ଚାରିଜଣ ମଧ୍ୟ ସମସ୍ତେ ଛାତ୍ରୀ, ତାଙ୍କର ଉଜ୍ଜଳ ଭବିଷ୍ୟତ ଆମେ କାମନା କରିଛୁ। ଆଶା କରୁଛୁ ରାଜ୍ୟ ଦେଶ ପାଇଁ ଏମାନେ କାର୍ଯ୍ୟ କରିବେ।